ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡ଼ୁଥିବ ସେଇ ପତିତ ପାବନ ମହାନେତ, ସିଏ ମୋ ଜଗନ୍ନାଥ। ତା ବିନୁ ଶ୍ରୀହୀନ ସାରା ଜଗତ। ଜୟ ଜଗନ୍ନାଥ। ନିହାତି ଭାବରେ ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଅଛି। ପ୍ରଥମେ ତ ଧନ୍ୟବାଦ ଜଣାଇବା ଚାହିଁବି ପ୍ରଡକ୍ସନ୍ ହାଉସ୍ ଗ୍ରୀନ୍ ଚିଲିଜ୍ ଏଣ୍ଟରଟେନମେଣ୍ଟକୁ, ଏତେ ସୁନ୍ଦର ପ୍ରୟାସ ହେଇଛି ଏବଂ thank you so much to the magical music composer Asad ନିଜାମକୁ, ଏତେ ସୁନ୍ଦର ଗୀତଟି ମୋତେ ଦେଇଛନ୍ତି ଆଣ୍ଡ ମୋ ସହିତ ଗାଇଛି ଅସୀମା ଆଣ୍ଡ ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ଟି ହେଇଛି। ପୁଷ୍ପକ ବହୁତ ସୁନ୍ଦର ଲେଖିଛି ଗୀତଟିକୁ। ନିହାତି ଭାବରେ ସମସ୍ତେ ଫିଲ୍ମ ହଲ୍କୁ ଆସିବେ, ଇସ୍କ ଟ୍ରାଫିକରେ କ'ଣ ଟ୍ରାଫିକ୍ ରହିଛି ନିହାତି ଭାବରେ ଦେଖିବେ।
ଗୀତ କେତୋଟି ଆପଣଙ୍କର ଅଛି?
ମୋର ଏଥିରେ ଗୋଟିଏ ଗୀତ ଅଛି।
କୋଉ ଗୀତ? ଗୀତ ଦି ଲାଇନ।
ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ, ପ୍ରେମର ନଈ ଧାରେ ଧାରେ ଚାଲି ଯାରେ ତୁମ ସାଥିରେ।
ଭାଇ, ଯାହା ବି ଗୀତ ଗାଆନ୍ତି, ମାର୍କେଟରେ ଟ୍ରେଣ୍ଡ ହେଇଯାଏ ଆପଣଙ୍କ ଗୀତ। ଏବେ ବି ଲୋକ ଆପଣଙ୍କ ଗୀତ ଶୁଣିକି ରାତିରେ ଶୋଉଛନ୍ତି।
ସବୁ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଭଲ ପାଇବା ଏବଂ ଖାସ କରି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେତେ ବି ଆମର ମିଡ଼ିଆ ଭାଇମାନେ ଅଛନ୍ତି, ଆମକୁ ପହଞ୍ଚଉଛନ୍ତି ସବୁ ଲୋକଙ୍କ ପାଖକୁ। ତ ନିହାତି ଭାବରେ ଇସ୍କ ଟ୍ରାଫିକ୍ ରିଲିଜ ହେଉଛି ବହୁତ ଶୀଘ୍ର ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ।
ଭାଇ, ଯେତେବେଳେ ପାଇଛୁ ଆପଣଙ୍କୁ, ଆପଣଙ୍କ ଯୋଉ ନବକଳେବରର ଟିକେ ଗୀତ ଟିକେ।
ନିହାତି ଭାବରେ ସେ ଗୀତର ପଦେ ଆପଣଙ୍କୁ ଶୁଣେଇବି। ଫିଲ୍ମ ତ ବହୁତ ବଢ଼ିଆ ଚାଲିଛି, ସୁପରହିଟ୍ ଚାଲିଛି ଏବଂ ଲୋକମାନଙ୍କର ଆଶୀର୍ବାଦ ଏମିତି ଥାଉ।